ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ବେଶ୍ ଖୁସି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଖୁସି ହେବାର କାରଣ ମଧ୍ୟ କିଛି ଅଲଗା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେତେ ଚିନ୍ତାରେ ରହୁଥିଲେ, ଏକା ଏକା କେତେ ସଂଘର୍ଷ କରୁଥିଲେ। ମାତ୍ର ଏବେ ବର୍ଷା ତାଙ୍କ ମାଙ୍କ ସାଥିରେ ତାଙ୍କ ଗାଁ ଘରକୁ ଯାଇଥିବା ଦେଖିବାକୁ ମିଳିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମାଙ୍କ ସହିତ ଶାଢ଼ୀ ମ୍ୟାଚ୍ କରି ପିନ୍ଧି ନିଜ ଗାଁ ଘରକୁ ଯାଇଛନ୍ତି, ଆଉ ଯାହାର ଭିଡ଼ିଓ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷା ତାଙ୍କ ପରିବାର ଓ ତାଙ୍କ ମାଙ୍କୁ କେତେ ଭଲ ପାଆନ୍ତି। ବର୍ଷା ସବୁବେଳେ ସବୁ କ୍ଷେତ୍ରରେ କହିଥାନ୍ତି, ମୋ ମା ଆଉ ବଡ଼ ଭଉଣୀ ଓ ମୋ ଦର୍ଶକମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଯାହା ବି ଯେଉଁଠି ପହଞ୍ଚି ପାରିଛି କେବଳ ସେମାନଙ୍କ ପାଇଁ। ତେବେ ବର୍ତ୍ତମାନ ବର୍ଷା ତାଙ୍କ ମାଙ୍କ ସାଥିରେ ତାଙ୍କ ଗାଁ ଘରକୁ ଯାଇଥିବା ବେଳେ ଗାଁରେ ବର୍ଷା ଆଉ ତାଙ୍କ ମା ଉଭୟ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ଆପଣମାନେ ଯେଉଁଭଳି ଜାଣିଥିଲେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କଥା, ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଥିବା ବେଳେ ବର୍ତ୍ତମାନ କେସ୍ ମଧ୍ୟ କୋର୍ଟରେ ରହିଛି। ଆଉ ଏତିକି ବେଳେ ବର୍ଷା ସମାଜସେବା କରୁଥିବା ବେଳେ ଏବେ ବର୍ଷା ଟିକେ ସମୟ ବାହାର କରି ନିଜ ବ୍ୟସ୍ତବହୁଳ ଜୀବନରୁ ନିଜ ଗାଁ ଘରକୁ ଯାଇଛନ୍ତି, ଆଉ ନିଜ ମାଙ୍କ ସାଥିରେ ଖୁସି ହେଉଥିବା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓ ଦେଖିବା ପରେ ବର୍ଷାଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ କହିଛନ୍ତି କି ବର୍ଷାଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, କାରଣ ବର୍ଷା ବହୁତ ଭଲ, ବର୍ଷାଙ୍କ ମନ ବହୁତ ଭଲ, ବର୍ଷା ଗରିବଙ୍କ ସୁଖ ଦୁଃଖର ବନ୍ଧୁ। ତେଣୁ ଭଗବାନ ବର୍ଷାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।